ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆସିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପଞ୍ଚୁପାଲି ପଞ୍ଚାୟତରେ ପଞ୍ଚୁପାଲି ଗ୍ରାମକୁ ଆସିଛୁ। ଏ ଗ୍ରାମରେ ଜଣେ ଭିନ୍ନକ୍ଷମ ମହିଳା ମାହେଶ୍ୱରୀ ଗିରି ଅଛନ୍ତି, ଯିଏକି ଜଣେ ସୁଲେଖିକା ମଧ୍ୟ।
ମୋ ନାମ ଶ୍ରୀମତୀ ମାହେଶ୍ୱରୀ ଗିରି, ପଞ୍ଚୁପାଲି ଗ୍ରାମରେ ଘର। ମୁଁ ଜଣେ ଭିନ୍ନକ୍ଷମ ମହିଳା। ଏହି ସମାଜକୁ ପରିବର୍ତ୍ତନ କରିବା ପାଇଁ ମୁଁ ବହୁତ ଗୁଡ଼ିଏ କବିତା ଲେଖେ। ମୋର ପୁସ୍ତକ ଗୁଡ଼ିଏ ଛପା ହେଇଯାଇଛି, କବିତା କୁସୁମମାଳା ବୋଲି ଗୋଟିଏ ପୁସ୍ତକ ଛପା ହେଇଛି। ମୋର ତ ସକ୍ଷମ ନାହିଁ, କିନ୍ତୁ ସାହାଯ୍ୟ ପାଇକି, ଗ୍ରାମମାନଙ୍କର ସାହାଯ୍ୟ ପାଇକି ମୁଁ ଗୋଟେ କବିତା ଉନ୍ମୋଚନ କରିସାରିଛି। ଆଉ କିଛି ସାହାଯ୍ୟ ବି ପାଇପାରିନି। କେତେକ କବିତା ମୋର ରହିଯାଇଛି ଛପିବା ପାଇଁ।
କ'ଣ ବର୍ତ୍ତମାନ ସମ୍ପ୍ରତି ସମାଜ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଆପଣ ଗୋଟେ, ମୁଁ ଶୁଣିଲି ଯେ ଆପଣ ଗୋଟେ କବିତା ଲେଖିଛନ୍ତି, କାହା ଉପରେ ଆପଣ ଲେଖିଛନ୍ତି?
ମୁଁ ଏଇ ଯେ ସରକାର ଆମର ଯେ ମଦ ଗ୍ରାମାଞ୍ଚଳରେ ବ୍ୟବହାର କରୁଛନ୍ତି, କିଛି ତାଙ୍କୁ ତା ପାଇଁ ପଦକ୍ଷେପ ନେଉନାହାନ୍ତି। ତେଣୁ ଗାଁର ଯେଉଁ ଝିଅ ବୋହୂମାନେ ବହୁତ କଷ୍ଟ ଭୋଗ କରୁଛନ୍ତି। ସେଥିପାଇଁ ତାଇ ସେ ମଦକୁ ଅନୁକରଣ କରି ଗୋଟେ ଛୋଟିଆ କବିତାଟେ ଲେଖିଛି।
ଦର୍ଶକ ବନ୍ଧୁମାନଙ୍କୁ ଆପଣ ଯେଉଁ ବର୍ତ୍ତମାନ କବିତାଟି ଯେଉଁ ଲେଖିଛନ୍ତି, ଯେଉଁ ମଦର କୁପ୍ରଭାବ ସମାଜ ପାଇଁ, ଯାହାଦ୍ୱାରା ଯେଉଁ ନାରୀମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି, ସମାଜରେ ମାନେ ବିଶୃଙ୍ଖଳା ସୃଷ୍ଟି ହେଉଛି, ତା ସେଇ ଯେଉଁ କବିତାଟି ସଚେତନ କରିବା ପାଇଁ ଆମର ଯେଉଁ ଦର୍ଶକମାନଙ୍କୁ ଆପଣ ଦୁଇ ପଦ ଟିକେ କହିବେ।
ସଚେତନ କରିବା ପାଇଁ। ହଁ, କବିତାଟିର ଶୀର୍ଷକ ହେଉଛି ରକ୍ଷକ ହୋଇଲ ଭକ୍ଷକ, କିଏ ବା ଶୁଣିବ ଡାକ। ସମ୍ମାନୀୟ ସରକାର, ରାଜ୍ୟ ଶାସକ, ରକ୍ଷକ ହୋଇଣ ପୁଣି ହେଲ ଭକ୍ଷକ। ପ୍ରତ୍ୟକ୍ଷେ ନ ନେଇ ପ୍ରାଣ ପରୋକ୍ଷେ ନେଲ, ମଦ ବେପାର ପାଇଁ କି ଆଦେଶ ଦେଲ? ପ୍ରତି ଗ୍ରାମାଞ୍ଚଳେ ହେଲା ମଦ ବେପାର, ନାରୀଏ ପାଇଲେ ଦୁଃଖ ନାନା ପ୍ରକାର। ନାରୀ ନିର୍ଯାତନା ବଢ଼ିଗଲା ଅଶେଷ, ନିର୍ଯାତନା ଯୋଗୁଁ କଲେ ପ୍ରାଣ ବିନାଶ। କେହୁ ହରାଇଲା ପ୍ରାଣ ଲଗାଇ ଫାଶୀ, ବିଷ ପାନ କରି ପ୍ରାଣ କେ ଦେଲା ନାଶି। ବୃଦ୍ଧ ବୃଦ୍ଧା ପିତା ମାତା ଛାଡ଼ନ୍ତି ରଡ଼ି, କିଏ କେଉଁଠାରେ ଅଛ ଆସ ଦୌଡ଼ି। ମଦ୍ୟପାନ କରି ପୁଅ କରେ ପ୍ରହାର, କାରଣ ପୁଛିଲେ ବାକ୍ୟ ନ ଶୁଣେ କାର। ସମ୍ମାନୀୟ ସୁଶାସକ ହେ ସରକାର, ମଦ ଯୋଗୁ ପଡ଼ିଲାଣି ରାଜ୍ୟେ ହାକାର। ରକ୍ଷକ ହୋଇଣ ପୁଣି ହେଲ ଭକ୍ଷକ, ସମ୍ମାନୀୟ ସରକାର, ରାଜ୍ୟ ଶାସକ। ହସିବ ମୋ ମା ପୁଣି ହସିବ ଗାଁ, ମଦ ହଟିଲେ ହସିବ ସାରା ଦୁନିଆ।